Hello everyone, welcome back. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. Situation ମୋର ଖରାପ, ignore, ignore and ignore. Life 2025 ଚାଲିଛି। ଆଜି ଆସିକି 11th ଜାନୁଆରୀ ହେଲାଣି, ବଟ୍ ପାଷ୍ଟ 2-3 ମନ୍ଥସ୍ ହେବ ଲାଇଫ୍ ଯେମିତି ଚାଲିଥିଲା ସେମିତି ଚାଲିଛି, ନୋ ଚେଞ୍ଜ। ସେଇ କଷ୍ଟ, ସେଇ ଦୁଃଖ, ସବୁ ଜିନିଷ ଲାଇଫ୍ରେ ଚାଲିଛି, ବଟ୍ ଉପରୁ ଯେତେ ହସିଲେ ବି ସେଇ ଜିନିଷଟା ଭିତରେ ରହିଛି। ସଡ଼ନ୍ ଲାଇଫ୍ରେ ଗୋଟେ ଏମିତି ଝଡ଼, ଏମିତି ଗୋଟେ ଝଡ଼ ଆସିଛି ନା, ମୁଁ ସେଟାକୁ କ୍ରସ୍ କରିକି ଯାଇପାରୁନି ଆଗକୁ। ବାକି ସମସ୍ତଙ୍କ ଲାଇଫ୍ ଯେମିତି ଚାଲିଥିଲା ସେମିତି ଚାଲିଛି, କି ମୋ ଲାଇଫ୍ଟା କମ୍ପ୍ଲିଟଲି ଚେଞ୍ଜ। ମୁଁ କିଛି ବୁଝିପାରୁନି what happened, ମାନେ ମୋ ଲାଇଫ୍ ସହିତ କ'ଣ ଘଟୁଛି ଏଇଟା ମୁଁ କିଛି ବୁଝିପାରୁନି। ସବୁ ଜିନିଷଟା କହିଦେଲା ବେଳକୁ ସହଜ ଲାଗୁଛି, କିନ୍ତୁ ଫିଲ୍ କଲାବେଳକୁ, ନିଜେ ରହିକି ଗୋଟେ ଜାଗାରେ ବୁଝିଲା ବେଳକୁ ବହୁତ କଷ୍ଟ ଲାଗୁଛି। ଆଉ ସବୁ ଜିନିଷ ଜଣେ ଦେଖିକି, ଜାଣିକି, ଶୁଣିକି ପଥର ହେଇଯାଇଛି ଯେ ସାମ୍ନାବାଲା କଥା ଭାବୁନି କି କେୟାର କରୁନି। ସିଏ କେମିତି ବଞ୍ଚିଛି, ମରିଛି, କ'ଣ କରୁଛି, ସେଟାକୁ ଫରକ ପଡ଼ୁନି। ବୋଧେ ଗୋଟେ ଦିନ ଆସିବ, ବୋଧେ ଶୁଣିବ କି ସେ ମରିଯାଇଛି, ସେଇଦିନ ଖୁସି ହେବ ମେ ବି। ଅଲଗା ପ୍ରକାର ଜଣଙ୍କ ପାଇଁ କରିକି ସେ ସେଟାକୁ ମନ ନ ରଖିକି ଗୋଟାଏ ଦିନ ଯଦି କ'ଣ ହେଇଯିବ, ସେ ସେଟାକୁ ମନେ ରଖିବ କେମିତି? ମାନେ କହନ୍ତିନି ଗୋଟେ ଲୋକମାନେ ଏମିତି ଥାଆନ୍ତି କିଛି ନେଗେଟିଭ୍ ପିପୁଲ୍, ଯେତେ ବି ପଜିଟିଭ୍ କାମ କର, ସେ କାମ ଭିତରୁ ଗୋଟେ ନେଗେଟିଭ୍କୁ ବାହାର କରିକି ହିଁ ତୁମକୁ ଭୁଲ ବୋଲି ସେ କହିବେ। ଏକ୍ଜାକ୍ଟଲି ସେଇ ଜିନିଷ। କିନ୍ତୁ ତୁମେ ଜଣଙ୍କ ପାଇଁ ଏତେ କରିବ, ସେଟାକୁ ସେ କେବେ ମନେ ରଖିବେନି କି କାହା ଆଗରେ କହିବେନି ଯେ ସେ ମୋ ପାଇଁ ସେଟା କରିଛି ବୋଲି। ନା, ସିଏ ସେଇ ଦିନଟା ମୋ ସହିତ ଏମିତି କରିଥିଲା, ଏମିତି ଲୋକ କହିବେ। ବଟ୍ ଜଣଙ୍କ ସହିତ ସେତିକି କ୍ଲୋଜନେସ୍ ହେଇଯାଇଛି, କ୍ଲୋଜନେସ୍ କ'ଣ, ନିଜ ସ୍ୱାମୀ, କିନ୍ତୁ ସେତିକି ଲଭ୍, ଆଫେକ୍ସନ୍, କେୟାର କିଛି ବି ଦେବାର ନାହିଁ ମୋତେ। ମୋ ପାଇଁ କେଜାଣି ମୁଁ ଆଗକୁ ବଢ଼ି ପାରୁନି, ବଢ଼ି ହିଁ ପାରୁନି। ମୁଁ ଜାଣିନି, ବଟ୍ ମୁଁ ବଢ଼ି ହିଁ ପାରୁନି। କିଛି ବି କରିଦିଅ ସେ ପର୍ସନ୍ ପାଇଁ, କିଛି ବି, what ever, but ସେଠି କ'ଣ ଏମିତି ଅଛି ଯେ ମୁଁ ଯେଉଁ ଲାଇଫଷ୍ଟାଇଲ୍ ତାକୁ ଦେଉଥିଲି ସେ ସେଥିରୁ ବାହାରିକି ପଳେଇଲା? ଏମିତି କ'ଣ ସେଠି ଅଛି? ଯେଉଁ ଲୋକମାନେ ତାକୁ ରଖିଛନ୍ତି, ଯେଉଁ ଲୋକମାନଙ୍କ ପାଖରେ ଅଛି, କେବେ ବି କହୁନାହାନ୍ତି କି ତୋ ସ୍ତ୍ରୀଠୁ ବଡ଼ କ'ଣ ଅଛି, ସେ ସ୍ତ୍ରୀ ପାଖକୁ ଯା। କିଛି ବୁଝିପାରୁନି ମୁଁ। କାହା ଲାଇଫ୍ ବର୍ବାଦ କରିବାକୁ ତମକୁ କେତେ ଖୁସି ଲାଗୁଛି, ମୁଁ କିଛି ବୁଝିପାରୁନି। ଯେତେ ଯାହା କରିନିଅ, କିଛି ଫରକ ପଡ଼ିବନି। ମୁଁ ଗଲେ, ମଲେ, ବଞ୍ଚିଲେ କିଛି ଫରକ ପଡ଼ିବନି। ବଟ୍ ମୁଁ ବୁଝେଇ ପାରିବିନି କାହାକୁ, ବଟ୍ ମୁଁ କ'ଣ ଫିଲ୍ କରୁଛି। ମୁଁ ଖାଇବା ପିଇବା କିଛି ବି ନାହିଁ ଆକ୍ଚୁଆଲି। ଖାଇବା ପିଇବା ଯେମିତି ଗୋଟେ ନର୍ମାଲ୍ ଡେରେ ଆମେ ଯେମିତି ନର୍ମାଲି ରହୁ, ଖାଉ ପିଉ, ସେ ଲାଇଫ୍ ପୁରା ଟୋଟାଲି ଚେଞ୍ଜ। ବିଲିଭ୍ କରିପାରୁନି ଏମିତି ହେଇଛି ବୋଲି ମୋ ସହିତ। ମୁଁ ବିଲିଭ୍ କରିପାରୁନି। ଏତେ ଭିଡ଼ିଓସ୍ କରିକି ଭାବିଲି କି କାଳେ ଦେଖିକି ବଦଳିଯିବ, ସେ କଷ୍ଟ ପାଉଛି, ବଟ୍ ନୋ। ବାସ୍, ମୁଁ ଏତିକି କହୁଛି କି ମୁଁ ଠକିଗଲିଣି, ମୁଁ ହାରିଗଲିଣି। ଏନଫ୍ is enough. ଆସିବାର ଅଛି ଯଦି ଜଲ୍ଦି ନ ଆସ, ନହେଲେ ମୁଁ ବହୁତ ହେଇଗଲା, ବାସ୍, ବହୁତ ହି ହେଇଗଲା, ବହୁତ ହି ହେଇଗଲା। ଭଲରେ ରୁହ ତମେ ତମ ଲାଇଫ୍ରେ, ବାସ୍।